ଆଜି ହେଉଛି ଦେବଦେବ ମହାଦେବଙ୍କ ମହାଶିବରାତ୍ରି। ସେଥିପାଇଁ ସବୁ ଅଞ୍ଚଳ ଚଳଚଞ୍ଚଳ। ପ୍ରଭୁ ଭୋଳା ବାବାଙ୍କ ପୂଜା ପାଇଁ ଆଜି ଅନେକ ଭକ୍ତଙ୍କ ଭିଡ଼ ଲାଗିଛି ସବୁ ମନ୍ଦିରରେ। ଏମିତିକି ସମସ୍ତ ଶୈବପୀଠମାନଙ୍କରେ ଭୋର ସକାଳଠାରୁ ଭକ୍ତଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ବାବାଙ୍କୁ ପୂଜା କରିବା ପାଇଁ ଅନେକ ଭକ୍ତ ବିଭିନ୍ନ ପ୍ରକାର ପୂଜା ଦ୍ରବ୍ୟ ବ୍ୟବହାର କରନ୍ତି। କିନ୍ତୁ ଓଡ଼ିଶାରେ ଏପରି ଏକ ମନ୍ଦିର ଅଛି, ଯେଉଁଠି ପ୍ରଭୁ ଶିବଶଙ୍କରକୁ ମହାଶିବରାତ୍ରିରେ ଦିଆଯାଏ ମଦ ଓ କନ୍ଦୁଳ ଡାଲି। ସମସ୍ତ ଶୈବପୀଠରେ ମହାଦେବଙ୍କ ପୂଜା କାର୍ଯ୍ୟ ଜୋରସୋରରେ ଚାଲିଛି। ଏହି ମହାନ ଶିବରାତ୍ର ଦିନ ରାତି ଉଜାଗର ରହି ଦୀପଦାନ କରିବା ଦ୍ୱାରା ଶ୍ରଦ୍ଧାଳୁଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହେଉଥିବା ବିଶ୍ୱାସ ରହିଛି। ସେଥିପାଇଁ ସମସ୍ତ ଶ୍ରଦ୍ଧାଳୁ ଆଜିର ଦିନରେ ହିଁ ଉପବାସ, ବ୍ରତ ଓ ମାନସିକ କରି ଶ୍ରଦ୍ଧାର ସହ ମହାଦେବଙ୍କଠାରେ ନିଜର ଗୁହାରି ଜଣାଇ ଦୀପ ପ୍ରଜ୍ୱଳନ କରିଥାନ୍ତି। ହେଲେ ବହୁ ବର୍ଷ ଧରି ଏକ ନିଆରା ଢଙ୍ଗରେ ପୂଜା ପାଉଛନ୍ତି ଓ ନିଆରା ଭୋଗରେ ସନ୍ତୁଷ୍ଟ ହେଉଛନ୍ତି ଲଙ୍ଗଳେଶ୍ୱର ମହାଦେବ। ହୁଏତ ଆପଣଙ୍କୁ ଏହା ଶୁଣି ଆଶ୍ଚର୍ଯ୍ୟ ଲାଗିପାରେ, କାରଣ ଓଡ଼ିଶାରେ ଏହି ମନ୍ଦିର ହିଁ ହେଉଛି ଏପରି ମନ୍ଦିର ଯେଉଁଠି ବାବାଙ୍କୁ ପ୍ରସାଦରେ ଅର୍ପଣ କରାଯାଏ ମଦ ଓ ଡାଲି। ମନ୍ଦିରଟି ହେଉଛି ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ଗ୍ରାମ ନିକଟସ୍ଥ ତିତିଂସି ଗ୍ରାମରେ ବିରାଜମାନ ବାବା ଲଙ୍ଗଳେଶ୍ୱର। କେଉଁ ଆଦିମ କାଳରୁ ଏଠାରେ ଆଦିବାସୀମାନେ ବନ୍ୟଜାତ ଖାଦ୍ୟ ଏବଂ ରନ୍ଧା ମଦକୁ ମହାପ୍ରଭୁ ଲଙ୍ଗଳେଶ୍ୱରଙ୍କ ପାଖରେ ଭୋଗ ଲଗାଇ ଆସୁଛନ୍ତି। ଆଜକୁ ପ୍ରାୟ 200 ବର୍ଷ ପୂର୍ବେ ସେଠାକାର ଜଣେ ଆଦିବାସୀ ନିଜ ଜମିରେ ଲଙ୍ଗଳ ଯୋଗେ ଚାଷ କରୁଥିବା ସମୟରେ ଲଙ୍ଗଳର ତଳ ଅଂଶଟି ଏକ ପଥର ଖଣ୍ଡକୁ ଆଘାତ ଦେଇଥିଲା। ସେହି ସମୟରେ ପଥର ଖଣ୍ଡରୁ ଧାର ଧାର ହୋଇ ଅନବରତ ଭାବେ ରକ୍ତସ୍ରାବ ହେବାକୁ ଲାଗିଲା। ଏହା ଦେଖି ଚାଷ କରୁଥିବା ଚାଷୀ ଜଣକ ଚାଷ କାର୍ଯ୍ୟ ବନ୍ଦ କରି ଭୟରେ ନିଜ ଘରକୁ ଚାଲିଯାଇଥିଲା। ରାତିରେ ତାକୁ ସ୍ୱପ୍ନାଦେଶ ହୋଇଥିଲା ଯେ ସେଠାରେ ସ୍ୱୟଂ ପ୍ରଭୁ ମହାଦେବ ବିରାଜମାନ ଅଛନ୍ତି। ଯେହେତୁ ସେଇ ଶିବଲିଙ୍ଗରେ ଲଙ୍ଗଳ ଆଘାତ ହୋଇଥିଲା, ସେଥିପାଇଁ ସେହି ସ୍ଥାନକୁ ବା ସେହି ମନ୍ଦିରକୁ ଲଙ୍ଗଳେଶ୍ୱର ବୋଲି କୁହାଯାଏ। ତେବେ ବାବା ଲଙ୍ଗଳେଶ୍ୱର ମହାଦେବଙ୍କୁ ଆଦିବାସୀମାନେ ବନ୍ୟଜାତୀୟ ଖାଦ୍ୟ, କାନ୍ଦୁଲ ସିଝା ଓ ରନ୍ଧା ମଦ ଆଜି ପର୍ଯ୍ୟନ୍ତ ଭୋଗ ଲଗାଇ ଆସୁଛନ୍ତି। ଏହି ଲଙ୍ଗଳେଶ୍ୱର ମହାଦେବ ଚଳନ୍ତି ଠାକୁର ହୋଇଥିବା ହେତୁ ବର୍ଷ ତମାମ ଜିଲ୍ଲା ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଏଠି ଅହରହ ଲାଗି ରହିଥାଏ। ବିଶେଷ ଭାବେ ଶିବରାତ୍ରି ଦିନ ଭୋର ସମୟରେ ଏବଂ ମଧ୍ୟରାତ୍ର ସମୟରେ ରନ୍ଧା ଭୋଗ ଏବଂ ରନ୍ଧା ମଦ ମହାପ୍ରଭୁ ଲଙ୍ଗଳେଶ୍ୱରଙ୍କ ପ୍ରିୟ ଭୋଗ ଭାବେ ଆଦିମ କାଳରୁ ଲାଗି କରାଯାଉଥିବା ପୂଜକ କହିଛନ୍ତି।
କି ସେମାନେ ଯେଉଁ ଫାଷ୍ଟଟା ତାର ଯେଉଁଟାକୁ ଓପନିଂରେ ସେ ବାହାରିବ, ହଁ, ଲଣ୍ଡା ମଦ, ସେଇଟାକୁ ଲଣ୍ଡା ମଦ ହେଲେ କାରଣ ସେ ଫାଷ୍ଟରେ ବାହାରିବ, ସେଇଟାକୁ କୁହାହେଉଛି ଲଣ୍ଡା ମଦ।
କେତେ ବର୍ଷ ହେଲା ଏ ପରମ୍ପରା?
ଏଇଟା ପ୍ରାୟ 120 ବର୍ଷ ହେଇଯିବ। ଆମ ଜାଣିଥିରେ 120 ବର୍ଷ ତା ପରମ୍ପରା ଅଛି। ପୁରା ବୁଢ଼ା ଲୋକ ଯାକ ସେମାନେ ଜାଣିପାରିବେ।
ଶ୍ରଦ୍ଧାଳୁମାନେ କେମିତି କ'ଣ ଏଠି ଲଣ୍ଡା ଭୋଗ ବା ଯୋଉ ଆପଣଙ୍କର ମହୁଲି ମଦ, କଞ୍ଚା ମୁଗ,
ଏଇଟା ହେଉଛି ଆଜ୍ଞା ଆମ ଏଇ ଗାଁର ତିତିସିଂ ଗ୍ରାମର ଯିଏକି ମେନ୍ ସଭାପତି ଆଉ ପାଟମଣ୍ଡଳ, ତାଙ୍କେ ଏଇଟା ପ୍ରଥମ ଫାଷ୍ଟ ସକାଳ 4ଟା 15 ବେଳକୁ ଶିବରାତ୍ର ଦିନ ସେଇଟା ଲଣ୍ଡା ମଦ ହେଉଛି। ରାତି 12ଟା ବେଳକୁ ମହାଦୀପ ବେଳକୁ ପୂଜା ହେଉଛି ଲଣ୍ଡା ମଦ, କାନ୍ଦୁଲ ସିଝା।
ତ ଏ ପରମ୍ପରା ଆଉ କେବେ କେବେ ବଦଳିବ ଏ ଆପଣଙ୍କର ମହୁଲି ମଦ ଆଉ କାନ୍ଦୁଲ ଭୋଗ?
ଏବେ ପର୍ଯ୍ୟନ୍ତ ଚାଲୁଛି।
ଖାଲି ଶିବରାତ୍ରି?
ହଁ, ଶିବରାତ୍ରି ନାହିଁ, ପ୍ରାୟ ସୋମବାର, ସଂକ୍ରାନ୍ତି ଏମିତି ଇଏରେ ବି ଚାଲୁଛି।
କ'ଣ ରହିଛି ଏଠିର ମହିମା?
ମହିମା ଯେକୌଣସି ଇଏ ଯେଉଁମାନେ ମାନସିକ କରିବେ, ସେମାନଙ୍କର ବହୁତ ଦୂର ଦୂରାନ୍ତରୁ ମନସ୍କାମନା ପୂର୍ଣ୍ଣ ହେଉଛି। ସେଥିପାଇଁ ଦେଖୁଛନ୍ତି ସବୁ ଗହଳି ରହୁଛି ଶିବରାତ୍ର ଦିନ। କାର୍ତ୍ତିକ ମାସ ଆଉ ଶ୍ରାବଣ ମାସରେ ପ୍ରାୟ ବହୁତ ଗହଳି ରହିବ। ସବୁ ସୋମବାର ବି ଗହଳି ରହିବ।
ଖୁସି ମନେ କରୁଛି। ମୁଁ ଏ ଶିବରାତ୍ରିରେ ମାନସିକ କରିକି ମୋ ପୁଅକୁ ଜନ୍ମ କରିଛି। ମୋର ମାନସିକ ପୂର୍ଣ୍ଣ ହେଇଛି। ମୁଁ ବହୁତ ମାନୁଛି, ଖୁସି ମନରେ ଆସୁଛି। ଆଉ ହଁ, ଏ ମନ ଏ ତ ପ୍ରତ୍ୟେକ ଠାକୁର। ହଁ, ମହିମା ଅଛି ଆମର। ଶିବରାତ୍ରି ଆମର ଅନେକ ଖୁସି ହେଉଛୁ, ସବୁବେଳେ ସବୁ ବର୍ଷ ଆସୁଛୁ।
ଏଠାକୁ ପ୍ରତ୍ୟେକ ଦିନ ଭକ୍ତଙ୍କ ସୁଅ ଛୁଟିଥାଏ। ବାବାଙ୍କ ମହିମା ପାଇବା ପାଇଁ ଅନେକ ଭକ୍ତ ଏହି ସ୍ଥାନକୁ ଆସନ୍ତି।
ନିଆରା ଢଙ୍ଗରେ ଏହି ପୂଜା କରାଯାଉଥିବାରୁ ଏଠାରେ ଜାଗର ଦିନ ଅର୍ଥାତ୍ ଆଜିର ଦିନରେ ଭକ୍ତ ଅନେକ ସ୍ଥାନରୁ ଆସିଛନ୍ତି। କାହିଁକି ନା ଏହି ମନ୍ଦିରରେ ହିଁ ବାବାଙ୍କୁ ମଦ ଓ ଡାଲି ଭୋଗ ଲଗାଯାଏ। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଡୁମାଣି ଟିଭି।